ବରଷକେ ଥରେ ଆସିଛି ରଜ। ଓଡ଼ିଶାର ଘରେ ଘରେ ଏବେ ରଜର ମହକ। 12 ମାସ 13 ପର୍ବ ଭିତରୁ ରଜ ପର୍ବର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବା ବେଳେ ରଜ ହେଉଛି କୃଷିଭିତ୍ତିକ ପର୍ବ। ପ୍ରକୃତିକୁ ସମ୍ମାନ ଦେବା ସହ ନାରୀଙ୍କୁ ସମ୍ମାନ ଦେବାର ଏକ ସୂକ୍ଷ୍ମ ପରମ୍ପରାକୁ ପ୍ରଚଳିତ। ପ୍ରକୃତିକୁ ସମ୍ମାନ ଦେବା ସହ ନାରୀଙ୍କୁ ସମ୍ମାନ ଦେବାର ଏକ ସୂକ୍ଷ୍ମ ପରମ୍ପରା ପ୍ରଚଳିତ। ସାଧାରଣତଃ ରଜ 3 ଦିନ ଧରି ପାଳନ କରାଯାଏ। ତେବେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ରଜକୁ କେଉଁଠି 3 ଦିନ, 4 ଦିନ ଓ 5 ଦିନ ଭାବେ ମଧ୍ୟ ପାଳନ କରାଯାଏ। ପ୍ରଥମ ଆସେ ସଜବାଜ, ପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଏବଂ ଚତୁର୍ଥରେ ଭୂଦହନ, ଶେଷରେ ବସୁମତୀ ସ୍ନାନ। ରଜ ପର୍ବରେ ରଜବତୀ ହୁଅନ୍ତି ଧରଣୀ ମା। କୁହାଯାଏ, ରଜ ହେଉଛି କୁଆଁରୀମାନଙ୍କ ପର୍ବ। ଏହି ଦିନମାନଙ୍କରେ ଚାଷ କାମ ବନ୍ଦ ରହିଥାଏ, କାରଣ ମାଟି ମା ବିଶ୍ରାମ ନେବା ସହ ଏହି ପର୍ବରେ ଝିଅମାନଙ୍କୁ କାମ ନ କରିବା ସହ ଖାଲି ପାଦରେ ନ ଚାଲିବା ପାଇଁ କୁହାଯାଏ। ପୁରପଲ୍ଲୀରୁ ନେଇ ସହର ସବୁଠି ରଜ ପାଳନକୁ ନେଇ ଦେଖିବାକୁ ମିଳେ ଆନନ୍ଦ ଓ ଉଲ୍ଲାସ। ଘରେ ଘରେ ଜମେ ବନ୍ଧୁବାନ୍ଧବମାନଙ୍କ ଆସର। ଏହି ପର୍ବରେ ପୋଡ଼ପିଠା ସାଙ୍ଗକୁ ଆହୁରି କେତେ ରକମର ପିଠାପଣାର ବାସ୍ନାରେ ମହକେ ପୁରା ପରିବେଶ। କୁମାରୀମାନେ ନୂଆ ପୋଷାକ ପରିଧାନ କରିବା ସହ ପାଦରେ ଅଳତା ଲଗାଇ ସଜବାଜ ହୋଇ ଦୋଳି ଖେଳି ମଉଜ କରନ୍ତି। ତେବେ ଏହି ପର୍ବରେ ମିଳିଥାଏ ସ୍ପେଶାଲ ରଜପାନ, ଯାହାକୁ ପିଲାଠୁ ବଡ଼ ସମସ୍ତେ ଖାଇଥାନ୍ତି। ସେହିପରି ରଜରେ ଦୋଳି ଖେଳିବାର ପରମ୍ପରା ନିଆରା। ଏହା ରଜ ପର୍ବର ମୁଖ୍ୟ ଆକର୍ଷଣ। ଦୋଳି ଖେଳ ବିନା ରଜ ଯେମିତି ଅଧୁରା ଲାଗେ। ଗାଁର ବାଡ଼ି ବଗିଚା, ଆମ୍ବ ତୋଟା, ନଦୀ ପଠା ସହ ସହରର ବିଭିନ୍ନ ପଡ଼ିଆ ଏବଂ ପାର୍କମାନଙ୍କରେ ରଜ ଗୀତ ବୋଲି ଦୋଳି ଖେଳନ୍ତି ଝିଅ ବୋହୂମାନେ। ଏହା ସହ ଅନ୍ୟାନ୍ୟ ଖେଳ ପୁଚି, ତାସ, ଲୁଡୁ ଆଦି ଖେଳ ମଧ୍ୟ ଖେଳିଥାନ୍ତି। ଓଡ଼ିଆ ଘରର ବଡ଼ ପର୍ବ ହେଉଛି ରଜ। ରଜ ଆସିବା ସହ ଓଡ଼ିଶାକୁ ମୌସୁମୀର ଆଗମନ ହୁଏ। ଏହି ପର୍ବରେ ବର୍ଷା ଋତୁ ଆରମ୍ଭ ପ୍ରକୃତିର ନବଜୀବନ ଓ ଉର୍ବରତାର ପ୍ରତୀକ ହୋଇଉଠେ। ଚଷା ଘରେ ଖୁସିର ଲହରୀ ଖେଳିଯାଏ। ତେବେ ସମୟ ବଦଳିବା ସହ ଆଧୁନିକତାର ସ୍ପର୍ଶରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଛାପ ଧୀରେ ଧୀରେ ହଜିବାକୁ ବସିଲାଣି। ଗାଁକୁ ଛାଡ଼ିଲେ ଆଜିକାଲି ସହରମାନଙ୍କରେ ରଜ ପର୍ବରେ ନୀତି ନିୟମ ସବୁ ହଜିବାକୁ ବସିଲାଣି। ବ୍ୟୁରୋ ଇନପୁଟ୍ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।